ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଇ ମାସ 28 ତାରିଖ ଗୁରୁବାର ଦିନ ଗୁରୁପୁଷ୍ୟା ଯୋଗ ରହୁଛି। ଏ ଗୁରୁପୁଷ୍ୟା ଯୋଗ ରହୁଥିବାରୁ ଏଇ ଦିନ ଏକ ବିଶେଷ ଉପାୟ ଆପଣ ଯଦି କରିବେ ତାହେଲେ ମାଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଦାରିଦ୍ରତା ଧୀରେ ଧୀରେ ଦୂରୀଭୂତ ହେବ। ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ, ଏ କାର୍ଯ୍ୟ କଲେ ତାଙ୍କୁ ବିଶେଷ ଶୁଭଫଳ ପ୍ରାପ୍ତ ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମଇ ମାସ 28 ତାରିଖ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବାରୁ ଏଇ ଦିନ ଗୁରୁପୁଷ୍ୟା ଯୋଗ ରହୁଛି। ଏବଂ ଏଇ ଦିନ ଯେହେତୁ ଗୁରୁପୁଷ୍ୟା ଯୋଗ ରହୁଛି, ଏହା ଏକ ବିଶେଷ ଦିନ। ଏଇ ବିଶେଷ ଦିନର ଅନେକ ମହତ୍ଵ ରହିଛି ଏବଂ ଏଇ ବିଶେଷ ଦିନରେ ଏଇ ଯୋଗ ରହୁଥିବାରୁ ପ୍ରାୟତଃ ଆପଣ ଯଦି କୌଣସି କାର୍ଯ୍ୟ କରିବେ, ଶୁଭ କାର୍ଯ୍ୟ, ସେ ଶୁଭ କାର୍ଯ୍ୟରେ ବହୁତ ଶୁଭ ଫଳ ମିଳିଥାଏ ଏବଂ ଦୀର୍ଘକାଳୀନ ଭିତରେ ଆପଣଙ୍କର ଶୁଭ ଫଳ ଗୁଡ଼ିକ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଜୀବନରେ ଅନେକ ମଙ୍ଗଳମୟ ସ୍ଥିତି ମଧ୍ୟ ବଜାୟ ରହିଥାଏ। କାରଣ ଗୁରୁପୁଷ୍ୟା ଯୋଗରେ ଯେଉଁ କାର୍ଯ୍ୟ କରାଯାଏ ସେ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସିଦ୍ଧି ପ୍ରାପ୍ତ ହୋଇଥାଏ। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା, ଉପାୟ କ'ଣ ରହିଛି ସେ ବିଷୟରେ ଜାଣିବା, ତତ୍ପରେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ମଇ ମାସ 28 ତାରିଖ ଗୁରୁବାର ଦିନ ପ୍ରାତଃ 7:23 ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ତେଣୁ ଆପଣ ଏଇ ଉପାୟ 7:23 ମଧ୍ୟରେ ହିଁ କରିବେ ବା ଯଦି ଆରମ୍ଭ କରିବେ ସକାଳୁ ଆରମ୍ଭ କରିବେ ସୂର୍ଯ୍ୟ ଉଦୟ ପରଠାରୁ ଏବଂ 7:23 ମଧ୍ୟରେ ଯେମିତି ସମାପ୍ତ ହେବ ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ମଧ୍ୟ ଦେବେ। ପ୍ରାତଃ ସମୟରେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ ଏବଂ ସ୍ନାନ କରିବେ ଏବଂ ସ୍ନାନ କଲା ପରେ ଆପଣ ଯେମିତି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତି, ସୂର୍ଯ୍ୟ ଉପାସନା କରନ୍ତି, ସୂର୍ଯ୍ୟ ଉପାସନା କଲା ପରେ ଆପଣ ଏକ ମାଟିର କଳସୀ ନେବେ। ଯଦି ମାଟିର କଳସୀ ନାହିଁ, ଆପଣଙ୍କ ଘରେ ଯଦି କିଛି ତମ୍ବା କିମ୍ବା ପିତ୍ତଳର କଳସୀ ରହିଛି ତାକୁ ନେବେ ଏବଂ ତାକୁ ଜଳରେ ଭଲ ଭାବରେ ଧୋଇଦେବେ ଏବଂ ଗଙ୍ଗା ଜଳରେ ତାକୁ ଶୋଧନ କରିଦେବେ ଏବଂ ସେ କଳସୀରେ ଆପଣ ପ୍ରାୟତଃ ଅଧାରୁ କିଛି ଅଧିକ ପର୍ଯ୍ୟନ୍ତ ଆପଣ ଅରୁଆ ଚାଉଳରେ ଭରି ଦିଅନ୍ତୁ। ଯଦି ଅରୁଆ ଚାଉଳ ଘରେ ନାହିଁ ତାହେଲେ ମଧ୍ୟ ଆପଣ ଧାନରେ ମଧ୍ୟ ତାକୁ ଭରି କରିପାରିବେ। ଏବଂ ଏକ ନୂତନ ଆପଣ ଲାଲ କପଡ଼ା ନିଅନ୍ତୁ, ନୂଆ ଲାଲ କପଡ଼ା ନେବେ ଏବଂ ସେ ଲାଲ କପଡ଼ାରେ କିଛି ଖୁଚୁରା ପଇସା ରଖିବେ ଏବଂ କିଛି ରୂପା ଯଦି ଆପଣଙ୍କର ଘରେ ରହିଛି ତାକୁ ରଖିବେ ଏବଂ କିଛି ସୁବର୍ଣ୍ଣ ସେ ଲାଲ କପଡ଼ା ରଖିବେ ଏବଂ ତାକୁ ବାନ୍ଧିଦେବେ। ଏବଂ ବାନ୍ଧି ସାରିଲା ପରେ ଯେଉଁ ଆପଣ କଳସୀ ମଧ୍ୟରେ ମାଟି କଳସୀ ହେଉ ବା ପିତ୍ତଳ କଳସୀ ହେଉ ବା ତମ୍ବା କଳସୀ ହେଉ, ଯାହା ବି ଆପଣଙ୍କର ଘରେ ରହିଛି, ସେ ଯେଉଁ ଅରୁଆ ଚାଉଳ ଭରିଥିବେ ସେ ଅରୁଆ ଚାଉଳ ମଧ୍ୟରେ ସେ ତାକୁ ରଖିଦେବେ। ସେ ଯେଉଁ କପଡ଼ାରେ ଆପଣ ବାନ୍ଧିଲେ, ସୁନା କିଛି ବାନ୍ଧିଲେ, ରୂପା କିଛି ବାନ୍ଧିଲେ ଏବଂ ପଇସା କିଛି ଯେଉଁଟାକୁ ବାନ୍ଧିଲେ ତାକୁ ସମ୍ପୂର୍ଣ୍ଣ ରୂପେ ଗଣ୍ଠି ପକାଇ ତାକୁ ଆପଣ ସେ ଅରୁଆ ଚାଉଳ ମଧ୍ୟରେ ରଖିଦେବେ ଏବଂ ସମ୍ପୂର୍ଣ୍ଣ ରୂପେ ଅରୁଆ ଚାଉଳରେ ସେ କଳସଟିକୁ ପୂର୍ଣ୍ଣ କରିଦେବେ। ଯଦି ଅରୁଆ ଚାଉଳ ନାହିଁ ତାହେଲେ ଆପଣ ଏଠାରେ ମଧ୍ୟ ଧାନରେ କରିପାରିବେ କିମ୍ବା ଆପଣଙ୍କର ଯଦି ଖୁଚୁରା ପଇସା ମଧ୍ୟ ଅନେକ ଘରେ ରହିଛି ସେ ଖୁଚୁରା ପଇସାରେ ମଧ୍ୟ କଳସକୁ ସମ୍ପୂର୍ଣ୍ଣ ରୂପେ ଭରି କରିଦେବେ ଏବଂ ତା ମଧ୍ୟରେ ଏଇ ଯେଉଁ ଲାଲ କପଡ଼ାରେ ଯେଉଁଟା ବନ୍ଧା ହେଲା ଯେଉଁ ଜିନିଷ ସବୁ ତାକୁ ତା ମଧ୍ୟରେ ରଖିବେ। ଏହା କଲା ପରେ ଆପଣ କ'ଣ କରିବେ ନା ସେ କଳସଟିକୁ ଆପଣଙ୍କର ଉତ୍ତର ପୂର୍ବ ଐଶାନ କୋଣରେ ସେ କଳସୀକୁ ସ୍ଥାପନ କରିବେ ଏବଂ ନାଲି ସିନ୍ଦୁରରେ କଳସ ଉପରେ ଓଁ ଚିତ୍ରଟିଏ କରିବେ। ଏବଂ ଏସବୁ କାର୍ଯ୍ୟ କଲା ପରେ ଆପଣ ଧୂପ ଦୀପ ଏବଂ ଭୋଗରାଗ ଦେଇ ତାକୁ ପୂଜା କରିବେ। ଏବଂ ଯେତେବେଳେ ଆପଣ କଳସଟିଏ ସ୍ଥାପନ କରିବେ ସେଇ ସମୟରେ ମା ବୈଭବ ଲକ୍ଷ୍ମୀଙ୍କର ମନ୍ତ୍ରଟିଏ ପାଠ କରିବେ। ମନ୍ତ୍ରଟି ହେଉଛି ଓଁ ମା ବୈଭବ ଲକ୍ଷ୍ମୀ ଦେବୀ ନମୋ ନମଃ। ଏ ମନ୍ତ୍ରକୁ 108 ଥର ଜପ କରି କଳସଟିକୁ ସ୍ଥାପନ କରିବେ ଏବଂ ପୂଜା ଅର୍ଚ୍ଚନା ଯେମିତି ଆପଣ ଘରେ ଆପଣ ଠାକୁରଙ୍କୁ ପୂଜା କରନ୍ତି ସେମିତି କଳସଟିକୁ ମଧ୍ୟ ଆପଣ ପୂଜା କରିବେ ଏବଂ ଏ କାର୍ଯ୍ୟ ଏତିକିରେ ସମାପ୍ତ ହେବ। ଏବଂ ପ୍ରତ୍ୟେକ ଦିନ ସେ କଳସଟିକୁ ଆପଣ ଧୂପ ଦୀପ ଦେଇ ପୂଜା କରିବେ ଏବଂ ପ୍ରତି ଅମାବାସ୍ୟା, ସଂକ୍ରାନ୍ତି, ଶୁକ୍ଳପକ୍ଷର ଗୁରୁବାର ଏବଂ ପୂର୍ଣ୍ଣିମା ଯେଉଁଦିନ ପଡ଼ିବ ସେଦିନ ଚାଉଳ ଏବଂ କ୍ଷୀର ଦେଇ ତାକୁ ମଧ୍ୟ ଯଦି ପୂଜା କରିବେ ବିଶେଷ କୃପା ଆପଣଙ୍କୁ ମିଳିବ ବା ଆପଣଙ୍କର ଯେଉଁ ଆର୍ଥିକ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ତେଣୁ ଏଇ ଉପାୟଟି ଆପଣ ଯଦି ଆସନ୍ତାକାଲି ବା ଗୁରୁବାର ଯେଉଁ ରହୁଛି, ଗୁରୁପୁଷ୍ୟା ଯୋଗ ରହୁଛି, ସେଦିନ ଯଦି କରିବେ ନିଶ୍ଚିତ ପ୍ରକାରେ ଆପଣଙ୍କର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏଇ ଦିନ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ କାର୍ଯ୍ୟରେ ଅନେକ ଶୁଭଫଳ ପ୍ରାପ୍ତ ହେବ ଏବଂ ଅନ୍ୟାନ୍ୟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତ ହେବ। ତେଣୁ ଯଦି ଆପଣଙ୍କର ଏ ରାଶି ରହିଛି, ଆପଣ ଯଦି ଏ କାର୍ଯ୍ୟ କରିବେ ପ୍ରାତଃ ସମୟରେ 7:23 ମଧ୍ୟରେ, ତାହେଲେ ଆପଣଙ୍କର ସେ କାର୍ଯ୍ୟରେ କାର୍ଯ୍ୟ ସିଦ୍ଧି ହେବ ଏବଂ ଆପଣଙ୍କ ଜୀବନରେ ଦାରିଦ୍ରତା ଧୀରେ ଧୀରେ ଦୂରୀଭୂତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ କାର୍ଯ୍ୟକ୍ରମଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲରେ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଅନେକ ପ୍ରତ୍ୟେକ ଦିନ ଅପଲୋଡ଼ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।